ତିଆରି ହେଇଛି, ଯେଉଁ ପୋତା ହେଇଛନ୍ତି ଲୋକ, ସେଇଥିପାଇଁ ପଛପଟୁ ଆସିବା ପୁରା ଡର ମାଡ଼ିବ। ଖରାବେଳୁ କେହି ଆସିବେନି ଏପଟକୁ। ସମାଧି ଅଛି ପଛପଟେ, ମାଷ୍ଟର ମାନେ ବି ମନା କରନ୍ତି ଏପଟକୁ ଆସିବାକୁ, ଡର ମାଡ଼େ ଏପଟକୁ। ଗାଇଜ, ନା ଗୋଟେ କୋଚିଆ ପଡ଼ିଥିଲା, ତାକୁ ଛାଡ଼ିଦେନୁ ନା, ପୁରା ସାପ ଭଳିଆ ଦେଖାଯାଉଛି। ଗାଇଜ, ଏତିକି ମାଛ ପଇଲା। Hey guys, good morning, welcome to my new vlog. Guys, ଏଗୁଡ଼ା ନଈ ପାଣିର ସିଚୁଏସନ୍ ଦେଖାଉଛି, ମାନେ ଏତେ ବିରକ୍ତି ଲାଗିଲାଣି, ପୁରା 3 ଦିନ ହେଇଗଲାଣି ପାଣି ଟୋଟାଲି ଯାଉନି। ପାଣି ରାତିରେ ଯେତିକି ଥିଲା ସେତିକି ଅଛି, ମାଛ ବି ଧରିପାରିନି କି ପାଣି ବି କମୁନି। ଆହୁରି ଓଲଟା ପାଣି ସକାଳୁ ସକାଳୁ ବଢ଼ିଥିଲା, ପୁଣି ବୋଉ ହେରିକା କହୁଥିଲେ ପାଣି ସକାଳ ପର୍ଯ୍ୟନ୍ତ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଥିଲା, ପୁଣି କମିଯାଇଛି। ମାନେ ପାଣି ସବୁଆଡ଼େ ଢିଲ ହେଇକି ଅଛି ନା, ଟୋଟାଲି ପାଣି ଯାଉନି କୁଆଡ଼େ। ସବୁଆଡ଼େ ସବୁ ନଈରେ ଏଇଖୁଣା ପାଣି ଅଛି, ଦେଖୁଛ ନା? ପାଣି କାଲି ରାତିରେ ଯେତିକି ଥିଲା ଏବେ ବି ସେତିକି ଅଛି। କେଉଁଦିନ ଇଏ କମିବ? ଭାରି ବିରକ୍ତି ଲାଗିଲାଣି, କୁଆଡ଼େ ଯାଇ ହେଉନି। ପାଣିରେ ପଶି ପଶିକି 3 ଦିନ ହେଇଗଲାଣି ପାଣି ଅଛି। ଯେତିକି ପାଣି କାଲି ରାତିରେ ଥିଲା ସେତିକି ପାଣି ଅଛି ଏଇଖୁଣା। ଆହୁରି ପୁଣି ପାଣି ପଡ଼ିବ ଏଇ କ'ଣ ଡାଉଟ୍ ହେଲାଣି, ପୁଣି ଯଦି ବଢ଼ିବ ଲାଗୁଛି। ଆମ ଏଗୁଡ଼ା ଯାହା ଲାଗୁଛି ପୁରା କେରଳା ହେଇଯିବ, ଖାଲି ପାଣିରେ ସବୁ ଯିବା ଆସିବା, ପାଣିରେ ସବୁ କାମ ହେବ ପାଣିରେ। ଆଉ ପାଣି ଟୋଟାଲି ଏଠି କେତେ ଦିନ ହେଇଗଲାଣି ପାଣିରେ ପାଣିରେ ଖାଲି ଦିନ ଗୁଡ଼ା ଯାଉଛି, ବିରକ୍ତି ଲାଗିଲାଣି। କୁଆଡ଼େ ଯାଇ ହେଉନି, ମାର୍କେଟ ଯାଇ ହେଉନି, ଖାଲି ପାଣିରେ ଘରେ ରହିବ, ବସିବ ଚୁପକିନା। ମାଛ ଚିକେନଟା ଆଣିଲନି ନା? ଏ ଜାଗା ସକାଳୁ ସକାଳୁ ମାଛ ଭଜା ହବ। ଆଇଁଷ କେତେ ଦିନ ହେଲା ଖିଆ ହେଇନି, ଚିକେନ ଟିକେ ହେଇଥିଲେ ବଢ଼ିଆ ହେଇଥାନ୍ତା। ମାଛ ଗୁଡ଼ା ଭଲ ଲାଗୁଛି, ଚିକେନ ଗୁଡ଼ା ଭଲ ଲାଗୁଛି। ଓଇ ଓଇ, ରାତିରେ ବୁଲୁଛୁ, ଚୋରି କରିବା ଚକରେ ବୁଲୁଛୁ, ଖାଲି ଅଣ୍ଡା ଆଣୁଛୁ କୋଉଠି କ'ଣ? ଗାଇଜ, ଏଇନା ସକାଳୁ ଉପମା ଟିକେ ଖାଇଦେବା, ଭୋକ କଲାଣି। ତୁ କ'ଣ ଖାଇବୁ? ତୁ ଖାଇବୁନି ଏଗୁଡ଼ାକ? ମାଛ ପାଣି ତ କମୁନି, ମାଛ ଧରିବୁ। ଖାଇଲୁନି ତ? କାହିଁ କେଁ କେଁ ହେଉଛି? ମୁଁ ତାକୁ ଗୋଟେ ଉପମା ଖଣ୍ଡେ ଦେନି, ଖାଇଲାନି, ଏଠି ଖାଲି କେଁ କେଁ ହେଉଛି। ମୁଁ ଏଖୁଣା ଗ୍ରାଇଣ୍ଡିଙ୍ଗଟା କରିଦିଏ ମାଛ ତରକାରୀଟା। ତୁ କୁଆଡ଼େ ପଳେଇ ଯାଉଛୁ କଣ? ତତେ ବି ତା ସହିତ ଗ୍ରାଇଣ୍ଡିଙ୍ଗ କରିଦେମି। ଓଇ, ଖାଇବୁ ମସଲା ଖାଇବୁ? ଖରାବେଳୁ ଖାଇବେ କିଛି ମାଛ ତରକାରୀ ରହ। କାଲି ଯେତିକି ପାଣି ଥିଲା ଆଜି ବି ସେତିକି ଚାଲିଛି। ଏ ପାଣି ଟୋଟାଲି କମୁନି। ଯାଇ ଟିକେ ସିଆଡ଼େ ବୁଲିବାଲିକି ଆସେ। ଘରେ ବସି ବସି ତ ବିରକ୍ତି ଲାଗିଲାଣି କୁହନା। ଆଜି ଯାହା ଖରାଟା ହେଉଛି ସବୁ ଜାଣ, ନଈ ପାଣି ଇଆଡ଼େ, ଖରା ବି ପ୍ରବଳ ଜୋରେ ହେଲାଣି। ଅଜି ମୁଁ ଆକାଶ ଯାଉଛୁ। ଇଆଡ଼ୁ ପାଣି ଶୁଖିଗଲାଣି, ଏଠୁ ପାଣି ଶୁଖି ଯାଇଛି, ପୁଣି ଆଗରେ ମଳାକ ପାଣି ଯାଉଛି, ସେତିକି ପାଣି, ଆଉ ବେଶୀ ପାଣି ନାହିଁ ସିଆଡ଼େ। ଆମରି ସେଇଆଡ଼େ ଯେତିକି ପାଣି ଗୁଡ଼ାକ ଅଧିକ। ଏଇ ପାଣି ଆସିଲା ରାସ୍ତାଘାଟ ଗୁଡ଼ା ଦେଖୁଛ ନା, ପୁରା ସଫା ଦେଖାଯାଉଛି। ସବୁ ଯାହା ସବୁ ଥିଲା ସବୁ ଭସେଇ ନେଇକି ପଳେଇଛି କିଛି। ଗାଈ ଜାନା, ଏଇ ଜାଗାଟାରେ ଢଳେଇ ତଳେ ପାଣି ଯାଉଛି, ପୁରା ଭିତରେ ପାଣି ଗୋଟେ ଖୋଳ ପଶିଯାଇଛି ବୋଧେ। ତଳେ ତଳେ ବାଟ ଅଛି, ତାରେ ପାଣି ଯାଉଛି। ଉପରେ ପାଣି ନାହିଁ, ଉପରେ ପାଣି ବନ୍ଦ ହେଇଗଲାଣି, ତଳେ ତଳେ ପାଣି ଯାଉଛି। ଏଗୁଡ଼ା ଖାଲି ଆମ୍ବ ଗଛ ଗୁଡ଼ା ନା ସବୁ ଟାକୁଆ ଦେଖାଯାଉଛି, ମିଚି ଆମ୍ବ ଗଛ ହେଇଛି ଏଠି। ଏଇଟା ଏମିତି କ'ଣ ଭୁକୁଛି? ତା ଭୁକାଟା ଗୋଟେ ଅଜବ ପ୍ରକାର ଲାଗୁଛି। ଗାଇଜ, ଗୋଟେ ସେ ଘରେ ଗୋଟେ କୁକୁର ପଇଛି, ସେ ଗୋଟେ ଭୁକୁଛି ଗୋଟେ ଅଜବ ପ୍ରକାର। ଇଆଡ଼େ ପାଣି ନାହିଁ ପା ଏତେ, ଇଆଡ଼େ କାଲିଠୁ ଶୁଖିଗଲାଣି। ଏପଟ ସାଇଡ଼ରେ କାଲିଠୁ ପାଣି ଶୁଖିଗଲାଣି, ଇଆଡ଼େ କାଲିଠୁ ଶୁଖିଲାଣି, କେବଳ ଆମର ସେଇ ମଳାକଟା ବୁଡ଼ୁଛି। ଅଙ୍ଗନବାଡ଼ି ଏଇଖୁଣା କେତେ ଦିନ ହେଲାଣି ବନ୍ଦ ଅଛି। ଟ୍ୟାପ୍ଟା ଚାଲିଛି, ବନ୍ଦ କରୁନାହାନ୍ତି କି। ଦେଖୁଛ ନା ସେ କେମିତି ଭୁକୁଛି, ଗୋଟେ ଡର ମାରୁଛି ସେ ଯେଉଁଭଳିଆ ଭୁକୁଛି। ଟ୍ୟାପ୍ଟା ଅନ୍ କରିଦେଇକି ପଳେଇଛନ୍ତି। ଭାଇ, ଏଇଟା ବଢ଼ିଯାଉଛି। ଏଇ ହଁ, ବନ୍ଦ ହେଲା। ବନ୍ଦ ହେଉନି, ଏତିକି ରହିବ। ଅଙ୍ଗନବାଡ଼ି ଜାଗାଟା ଦେଖୁଛ ନା, ବଢ଼ିଆ ହେଇଛି ପୁରା, ଚାରିପିଟି ଗଲା ଜଙ୍ଗଲ, ଜଙ୍ଗଲ ମଝିରେ ଅଙ୍ଗନବାଡ଼ି। ଏବେ ପଳେଇ ଆସିଲୁ ଆମ ସ୍କୁଲକୁ। ଏଇଠି ବି ଆମେ ପଢ଼ିଥିଲୁ, ପଣସା ପ୍ରାଥମିକ ବିଦ୍ୟାଳୟ। ସେଟା ଥିଲା ଉପବିଦ୍ୟାଳୟ ନା କ'ଣ, ଏଇଟା ପ୍ରାଥମିକ। ହଁ, ଏଇଟା ଉଚ୍ଚ ପ୍ରାଥମିକ। ଏପଟ ସାଇଡ଼ରେ ପାଣି ନାହିଁ, ଏ ସ୍କୁଲ ଆଡ଼େ ପାଣି ଆସିନି। ଆଗରୁ ଯେତେବେଳେ ଆମେ ପଢ଼ୁଥିଲୁ ସେତେବେଳେ ପାଣି ଆସେ, ସେତେବେଳେ ଏ ବନ୍ଧ ଫନ୍ଧ ନଥିଲା, ସେତେବେଳେ ପାଣି ଆସେ। ଏବେ ଘେରି ବନ୍ଧ ହେଇଯାଇଛି, ସେଇଥିପାଇଁ ପାଣି ଆସୁନି। ଏଇ ଯେଉଁ ଘେରି ବନ୍ଧଟା ଏଇଠୁ ବନ୍ଦ ଅଛି, ଏଇଠୁ ସିଆଡ଼କୁ ପାଣି ନାହିଁ। ଏଇଠୁ ସିଆଡ଼କୁ ଆମ ଘରଟା ସେଇପଟକୁ ପାଣି ହେଉଛି, ସେଇଥିପାଇଁ ଘେରି ବନ୍ଧଟା ଏଇଠୁ ବନ୍ଦ ହେଇଗଲା। କାମଟା ଯଦି କମ୍ପ୍ଲିଟ୍ କରିଦେଇଥାନ୍ତେ ବଢ଼ିଆ ହେଇଥାନ୍ତା। ଆଗରୁ ଏଇ ଯେତେ ପଢ଼ୁଥିଲା ଆମେ ଏଇପଟେ ଯାଇପାରନ୍ତିନି, ଯାଇପାରନ୍ତିନି ବା, ଓଳି ହେଇକି ଯିବୁ, ନହେଲେ ଗଳିକି ଯାଆନ୍ତି। ଆଗରୁ ଆମେ ଏତେ ଛୋଟ ଛୋଟ ଥିଲୁ, ମନେ ଅଛି, ଏଇ ଯେଉଁ ବନ୍ଧ ଗୁଡ଼ାରେ ଯାଇ ହେଉନଥିଲା। ଏଇ ଯେଉଁ ବର୍ଡ଼ର ଭଳିଆ ହେଇଛି, ଆ ଦେହରେ ଚଢ଼ିକି ଯାଇପାରିବନି, ଗଳିକି ଯିବ, ନହେଲେ ସେପଟେ ଗେଟ୍ ବାଟେ ଯିବ। ଏଇଠି ବା ଓଳି ହୁଅନ୍ତି, ମୋର ମନେ ଅଛି। ଏଇ ସ୍କୁଲଟାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଅଛି ଏଇ ସ୍କୁଲଟାରେ। ସେଇ ସ୍କୁଲଟାରେ ଅଛି 2 ବର୍ଷ ଷଷ୍ଠ ସପ୍ତମ, ଆଉ ଗୋଟେ ସ୍କୁଲ ଅଛି 3 ବର୍ଷ। ବି ଏଗୁଡ଼ା କ'ଣ ଓଦା ହେଇଯାଇଛି? ଓ, ଏଇଟା ଯେଉଁ ଫାଷ୍ଟ ନଈ ପାଣିଟା ଆସିଥିଲା ସେଇଥିରେ ପଶିଥିଲା ସ୍କୁଲକୁ, ସେଇଥିରେ ବହି ଗୁଡ଼ା ଓଦା ହେଇଯାଇଛି, ପଟୁ ନାଗିଯାଇଛି ତା ଦେହରେ ନଈ ପାଣିରେ। ଏଇ ସ୍କୁଲଟା ଭଲ ଲାଗେ। ଆମର ଯେତିକି ତିନିଟା ସ୍କୁଲ ଅଛି, ତିନିଟା ଭିତରେ ଏଇଟା ଭଲ ଲାଗେ। ଏଇ ସ୍କୁଲଟା ଛୋଟିଆ ସ୍କୁଲରେ, ତାପରେ ଚାରିପଟେ ପୁରା ବଣ, ବଢ଼ିଆ ଲାଗେ। ଆଗରୁ ଯେତେବେଳେ ପଢ଼ୁଥିଲୁ ଆମେ, ତା ପଛକୁ ଯିବାକୁ ଡର ମାଡ଼େ। ପଛରେ ପୁରା ଭୂତ ଭୂତ ସବୁ ଅଛି। କ'ଣ କହିଲ, ତିଆରି ହେଇଛି ଯେଉଁ ପୋତା ହେଇଛନ୍ତି ଲୋକ, ସେଇଥିପାଇଁ ପଛପଟୁ ଆସିବା ପୁରା ଡର ମାଡ଼ିବ। ଖରାବେଳୁ କେହି ଆସିବେନି ଏପଟକୁ। ସମାଧି ଅଛି, ହଁ ଠିକ୍ କଥା, ସମାଧି ଅଛି ପଛପଟେ। ଏଗୁଡ଼ା କେତେ ଫାଙ୍କା ହେଇଗଲାଣି। ଆଗରୁ ଯେଉଁ ଡର ମାଡ଼େ ଏପଟକୁ ଆସିବ ମାନେ, ଆଗରୁ ମାନେ ସ୍କୁଲ ମାଷ୍ଟର ମାନେ ବି ମନା କରନ୍ତି ଏପଟକୁ ଆସିବାକୁ, ଡର ମାଡ଼େ ଏପଟକୁ। ଏଇଭଳିଆ ଦେଖୁଛ ନା କେମିତି ଦେଖାଯାଉଛି ଜାଗା ଗୁଡ଼ାକ।
ଏବେ ବି ଗୋଟେ ପୁରା ହାଁ କାରିଆ ଲାଗୁଛି, ପୁରା ସୁନସାନ। କାହିଁକି ଗୋଟେ ଚଢ଼େଇଟେ ବି ବୋବଉନି, ଏତେ ସୁନସାନ ଲାଗୁଛି। ପୁରା ଜଙ୍ଗଲ ଯେଉଁ ଭଳିଆ ଲାଗେ ସେଇଭଳିଆ ଲାଗୁଛି। ଏବେ ଆଉ କିଛି ଲାଗୁନି, ସେତେବେଳେ ଭାରି ଡର ମାଡ଼େ ଏପଟକୁ ଆସିବାକୁ। ପଛପଟୁ କେହି ଆସିବେନି, ପଛପଟୁ ଆସିବେ ଯଦି ଦୁଇ ତିନି ଜଣ ସାଙ୍ଗ ହେଇକି ଆସିବେ, ଜଣେ ଟୋଟାଲି କେହି ଆସିବେନି। ଗାଇଜ, ଏଇନା ମାଛ ଧରା ଆରମ୍ଭ ହେଇଗଲା, ସବୁ ଜାଲ ବସେଇଲେଣି। ଆମେ ସେଠି ଯୋଉଠି ବସେଇଥାନ୍ତୁ ସେଠି ଟୋଟାଲି ବସେଇ ହେଉନି, ଏତେ ଜୋରେ ସୁଅ। ଏଇଠି ଏମାନେ ଧରିକି ଛିଡ଼ା ହେଇଛନ୍ତି, ମାଛ ଧରୁଛନ୍ତି। ଗୋଟେ ଗୋଟେ ଖାଲି ଚୁନା ମାଛ ପଡ଼ୁଛନ୍ତି। ବବୁରା ଯାଇକି ନା କୋଉଠି ଯାଇ ଗୋଟେ ଟ୍ୟୁବରେ ଧରିକି ବୁଲିଲାଣି ସେଠି। ଏ ପଡ଼ିଆରେ ଅଳ୍ପ ପାଣି, ପଡ଼ିଆରେ ବେଶୀ ପାଣି ନାହିଁ, ପାଣି ଶୁଖିଗଲାଣି। ଏଇଠି ଆଣ୍ଠିଏ ଉପରକୁ ହବ। ଗାଇଜ, ଏଇଖୁଣା ଆମେ ଆଉ ଗୋଟେ ଅଲଗା ଜାଗାକୁ ପଳେଇ ଆସିଲୁ, ଆଉ କୋଉଠି ବସି ହେଉନି। ଏଇ ଜାଗାଟା ଟିକେ ସୁଅ କମ୍ ଅଛି। ଆମ ରାସ୍ତାଟା ଗଳିଟା ଯେଉଁ ଅଛି ସେଇଟା ଲାଷ୍ଟ ମୁଣ୍ଡ, ଏଇଠି ଟିକେ କମ୍ ସୁଅ ଅଛି, ଏଇଠି ବସି ହେଉଛି। ଆଉ ସବୁଆଡ଼େ ଯୋଉଠି ବସିଲା ଟୋଟାଲି ପେଲି ନେଇଯାଉଛି ସୁଅ ଏତେ ଜୋରେ। ଆଉ ଯୋଉଠି ବସିଲା ଟୋଟାଲି ଚିରି ଦେଉଛି ଜାଲ। ଏଇଠି ଟିକେ କମ୍ ସୁଅ ଅଛି, ଏଇଠି ବସିବ, ଏଇଠି ମାଛ ପଡ଼ିବା ଦରକାର। ପଡ଼ିଛନ୍ତି ନା ନା ଖାଲି ଅଳିଆ ଗୁଡ଼ାକ ବାଳିଆ। ମୁଁ ଯାଏ ଘରୁ ଗୋଟେ ବାଲ୍ଟି ନେଇକି ଆସେ, ମାଛ ଗୁଡ଼ା ଖୁଣ୍ଟା ହବ। ଏ ରାସ୍ତା ଗୁଡ଼ା ଯିବାକୁ ଡର ମାଡ଼ୁଛି, ଏଇଗୁଡ଼ାରେ ପ୍ରାୟ ସାପ ଫାପ ଥିବେ। ମାଲୋ, ଏଇ ବାଲ୍ଟିଟା ନେଇ ଆସିଲି, ଏଇ ବାଲ୍ଟିରେ ମାଛ ରହିବ, ଖାଲି ଚୁନା ମାଛ। ଆଉ ଗୋଟେ ଯାଇକି ନେଇ ଆସିମି। ଏଇଆ ବାଳିଆ ଛୁଆଟା ଏଇଟା ନା ଜଣେ ଖୁଣ୍ଟି ଦେବା ମାଛଟା, ଖାଲି ଚୁନା ମାଛ, ବଡ଼ ମାଛ ଏତେ ନାହାନ୍ତି। ଏବେ ଆଉ ଗୋଟେ ଜାଲ ନେଇ ଆସିଲି, ଏପଟେ ଗୋଟେ ଜାଲ ପଇଲା, ଏପଟେ ଗୋଟେ ଜାଲ, ଗୋଟେ ମସୁରୀ ଗୁଡ଼ାକ ଦୁଇ ସାଇଡ଼୍ରେ ଏବେ ପଇଲା, ଆଉ କେଉଁ ଗୋଟେ ବାଟ ନାହିଁ। ଆଜି ଏତିକି ମାଛ ପଇଲା, ମୁଁ ଯାଇ ଏତିକି ଆମ ଘରେ ଦେଇ ଆସେ, ଆଉ ଥରେ ପଇଲେ ପୁଣି ସେମାନେ ନେବେ। ଅଳ୍ପ ଅଳ୍ପ ଏତିକି ଚୁନା ମାଛ ହେଇଯିବ, ମୁଁ ଯାଇ ଏତିକି ଦେଇ ଦେଇ ଘରକୁ ପଳେଇ ଆସେ। ଆମର ଆଜି ମାଛ ତରକାରୀ ହେଇଛି, ମାଛ ଧରିବା ଗୋଟେ ଆହୁରି ଗୋଟେ ମଜା। ମାଛ ବଡ଼ ମାଛ ହେଇଛି, ତଥାପି ମୁଁ ଆସି ଏଠି ପାଣିରେ ଘାଣ୍ଟି ଅଛି ମାଛ ଧରିବି ବୋଲି। ବୋଉ ନେ ନେ, ମାଛ ଦୁଇଟା ଭାଜି ଦେ, ବାଛି ଦେ ଚୁନା ମାଛ। ଆଉ ସେଇଠି ବା ବସଉଥିନୁ ଜାଲ। ଆଉ ଥାଉ, ଆଉ ଦୁଇଟା ରଖିଦେଇ ଖାଇଦେ, ସିଏ ଆପରେ ନେବେ ବା। ଏତିକି ଅଳ୍ପ 250 ଖଣ୍ଡ ହବ।
ଅଳ୍ପ ନୁହଁ, ଆମର ମାଛ ତରକାରୀ ହେଇଛି, ତାକୁ ଦେଇ ଦେଇଥାନ୍ତେ, ଆମର ପଛରେ ଆଣିଥାନ୍ତୁ।
ଗାଈ ନା ଗୋଟେ କୋଚିଆ ପଡ଼ିଥିଲା, କୋଚିଆ ନାଟା କ'ଣଟି ତାକୁ ଛାଡ଼ିଦେନୁ ନା, ପୁରା ସାପ ଭଳିଆ ଦେଖାଯାଉଛି। ସେ ଜାଲରେ ପଡ଼ିଯାଇଥିଲା, ସେ ପୁଣି ଏଇ ସେ ଜାଲରେ ଫସିବ। ଗାଈ ଯେଗୁଣା ଆସି 2ଟା ବାଜିଲାଣି, କୁହନା ଆଜି ଖରାରେ ବୁଲି ବୁଲି ମାଛ ଖାଇବା ଚକରେ ଆଜି ଖାଲି ଦିନମାନ ପାଣିରେ ବୁଲୁଛି। ପୁଣି ସେଠି ସେ ଗଳିରେ ଧରୁଥିଲୁ, ସେଠି ଆଉ ପାଣି କମିଗଲାଣି, ତାପରେ ଏଇଠି ପଳେଇ ଆସିଲୁ। ଏଇ ଜାଗାରେ ଭଲ ମାଛ ପଡ଼ୁଥିଲେ, ସେ ସବୁ ଯାଇକି ସେପଟେ ଧରିକି ବୁଲୁଛନ୍ତି, ଜାଲ ଧରିକି ବୁଲୁଛନ୍ତି, ମେଚେ ଧରୁଛନ୍ତି। ସେଠି ଆଉ ଗୋଟେ ଦଳ ସେଠି ବଇଛନ୍ତି, ସେଇ ଯେଉଁ ଘର ସିଧାରେ ସେଠି ଦଳେ ପଶୁଛନ୍ତି। ଆମ ଯେଉଁ ଦଳ ଧରୁଥିଲୁ ସେଠି ଅଛନ୍ତି 2 ଜଣ। ଆମର ଅଲରେଡ଼ି 2 ଜଣଙ୍କର ହେଇସାରିଲାଣି, ଆଉ ଜଣଙ୍କର ହେନେ ହେଇଯିବ। 250 250 ଲେଖା, 250 300 ଲେଖା ଭାଗ ପଡ଼ିଛି। ଦେହ କ'ଣ ହେଲାଣି ଆଜି ଖରାରେ ବୁଲି ବୁଲି, କି ମାଛ ନିଶା। ମୁଁ ଟୋଟାଲି ମାଛ ଫାଛ ଧରେ ନା, ଆଜି ଗୋଟେ କ'ଣ ହେଇଛି, କାଲିଠୁ ପୁରା ମାଛ ନିଶା ଲାଗିଛି। ରାତିରେ କାଲି ଏତେ କଷ୍ଟ କଲୁ ମାଛ ଧରିଗଲାନି, ଆଜି ଦିନରେ ଯାହା ଧରିଛୁ। ଟୋଟାଲି ଏଠି 4ଟା ଜାଲ ପଡ଼ିଛି, ଏଠି ଜଣେ ପକେଇଛି, ତାପରେ ଆମ ଜାଲଟା ହେଇ ସେଠି ପଡ଼ିଛି, ଆଉ ଗୋଟେ ତା ଭିତରେ ଜଣେ ପଶିଛନ୍ତି, ଆଉ ଗୋଟେ ଆମ ଜାଲ ସେଠି ପଡ଼ିଛି। ଟୋଟାଲ୍ 4ଟା ଜାଲ। ଆହୁରି ସେପଟେ ବି ଧରୁଛନ୍ତି। ନଈ ପାଣି ଆସିଲା ବେଳେ ମାଛ ଧରୁଛନ୍ତି ଲୋକ ଏଠି ପୁରା କଷିକି ମନ ଇଚ୍ଛା ମାଛ ଧରୁଛନ୍ତି। ପଡ଼ୁଛି ବି ମାଛ ବଢ଼ିଆ, ପୁରା ଚୁନା ମାଛ ପଡ଼ୁଛି। ଆଣିଲୁ ନା କ'ଣ ଚପଲରେ? କାହିଁ ବି ଏ କୁନି କୁନି ମାଛ ଧରିକି ଆଇଛୁ ଚପଲରେ। ଯାହା ହଉ, ଇଏ ତାଙ୍କର ଧରିକି ସେ ଜରେ ପୁରେଇଲେଣି ମାଛ। ଏ ଗୋଟେ ଚପଲରେ ଯାଇ ନେଇକି ଆଇଛି ସେପଟୁ। ଗାଈ ଯେଗୁଡ଼ା ଗାଧେଇକି ପଳେଇ ଆସି ଯାଇ ଖାଇଦିଏ, ଭୋକ ଲାଗିଲାଣି, 3ଟା ବାଜିଲାଣି ଆସି। ଭାତ ମାଛ ତରକାରୀ। ଗାଈ ଯେଗୁଡ଼ା ସବୁଆଡ଼େ ପାଣି ଶୁଖିଗଲାଣି, କେବଳ ଏଇ ମଳକ ଆମରି ମଳକ ପାଣି ଗଡ଼ୁଛି, ଆଉ ଏପଟେ ପାଣି କୁଆଡ଼େ ଗଡ଼ୁନି। ଇଆଡ଼େ ବି ପୁରା ଶୁଖିଗଲାଣି, ରାସ୍ତାରେ ଆଉ କେଉଁଠି ପାଣି ଚାଲୁନି, କେବଳ ଏଇ ଜାଗାରେ ପାଣି ଗଡ଼ୁଛି, ଟିକେ ଟିକେ ଗଡ଼ୁଛି ଉପରେ। ଟାଇମ୍ ଏଗୁଡ଼ା 5ଟା ବାଜିଲାଣି, ମୁଁ ନା ଖାଇ ପିଇକି ଶୋଇପଡ଼ିଥିଲି, ଯେଉଁ ନିଦ। ପୁଣି ମେଘଟା ଉଠେଇକି ଆସିଲାଣି, ଦେଖୁଛ ନା, ସେଇପଟ ସାଇଡ଼୍ରେ ପୁଣି ଉଠେଇଛି ମେଘ। ଏତେ ମେଘ ପବନ ହେଇକି ଗଲାଣି, ନଈ ଆସିଗଲାଣି, ତଥାପି ହେଉନି। ଆହୁରି ସେଇପଟ ସାଇଡ଼୍ରେ ପୁଣି ଉଠେଇଛି ମେଘ। ଗାଈ ଜେନା ପୁରା ଅନ୍ଧାର କରିଦେଲାଣି, ବାଦଲ ପୁରା କଭର ହେଇଗଲାଣି। ଦେଖୁଛ ନା କେତେ ଜୋରେ ମେଘଟା ଉଠେଇକି ଆସିଲାଣି, ପୁଣି ବର୍ଷା ହେବ। ପୁଣି ଗୋଟେ ଦିନ ଯଦି ଏଇଭଳିଆ ଛେଚି ଦେବ କେଉଁଝର ଆଡ଼କୁ, ପୁଣି ନଈ ପାଣି, ପୁଣି ନଈ ପାଣି ଆସିବ, ପୁଣି 2-3 ଦିନ ହେଇକି ସେ ପଶି ରହିବ। ବାକି ଏଇ ଯେଉଁ ନଈ ପାଣିଟା ବହୁତ ଦିନ ରହିଲା, ପୁରା 3 ଦିନ 3.5 ଦିନ ଭଳିଆ ପୁରା ରହିଲା, ଖାଲି ପାଣି ଗଲା, ଚାରିଆଡ଼େ ପାଣି ହେଇଯାଇଛି, ସେଇଥିପାଇଁ ବହୁତ ଲେଟ୍ରେ ଗଲା ପାଣି। ପକେଇଲା ବର୍ଷା, ଏଇ ଜଣା ଉଠେଇକି ଆସିଥିଲା, ପୁଣି ବର୍ଷା ଆରମ୍ଭ ହେଇଗଲା, ପୁରା ଅନ୍ଧାର କରିଦେଇଛି, ବାଗେଇ ବର୍ଷାଟା ହେବ। ଓହୋ ହୋଇ ଲାଡୁ ଲାଡୁ ଯେଉଁ ଅନାବେ ଗୋଦାମ ଘରେ ବି ବାଲି ପକେଇ ଦେଇଛି ଆଣିକି। ଏ ଯେଉଁ ପଟୁ ଗୁଡ଼ା ପଡ଼ିଛି ସେଗୁଡ଼ା ଛାଡ଼ିଯିବ, ବର୍ଷା ହେଲେ ଭଲ ହେବ। ଗାଈ ଜଣେ ରିଲିଫ୍ ଆସିଗଲା, ଚୁଡ଼ା ରିଲିଫ୍। ଖାଲି ଚୁଡ଼ା ଦେଉଛନ୍ତି, ଯିଏ ଦେଉଛି କେମିତି ଜଣେ ଖାଇବ ଖାଲି ଚୁଡ଼ା? ହାଁ ହଁ, ଆଜି ସେତିକି। ଆଉ ଖାଲି ଚୁଡ଼ା ଗୁଡ଼ା ଆସୁଛି ରିଲିଫ୍ରେ। ଯାହା ହଉ ଆମର ଚୁଡ଼ା ଗୁଡ଼ା କାମରେ ଲାଗୁଛି, ଆମର କେହି ଖାଉନାହାନ୍ତି, ଇସୁ ଖାଉଛି। ଇସୁ ପୁରା ଗ୍ରାଇଣ୍ଡିଙ୍ଗ କରିକି ଖାଉଛି ଏଗୁଡ଼ାକ ଚୁଡ଼ା ବିସ୍କୁଟ। ଭଲ ଚୁଡ଼ା ଯେ ପୁରା ପତଳା ଚୁଡ଼ା ଗୁଡ଼ା ବଢ଼ିଆ ହବ, ତାକୁ ଠିକ୍ ହେବ ଖାଇବାକୁ, ପୁରା ପତଳା। ତ ଏବେ ରାତିରେ ଖାଇବା ଖାଇଦେବା ଭାତ। ଏଇଟା ହେଉଛି ବଡ଼ ମାଛ ତରକାରୀ, ଏଇଟା ହେଉଛି ଚୁନା ମାଛ ତରକାରୀ। ଏଇଟା ଆଜି ଧରା ହେଇଥିଲା ନଈରେ। ଗାଇଜ, ଏଇନା ଟାଇମ୍ ଆସି 2ଟା ବାଜିଲାଣି, ଏଇନା ଏଡ଼ିଟିଂ ସରିଲା, ବାକି ମୁଁ ଯାଉଛି, ନିଦ ଯେ କୁହନା ପ୍ରବଳ ଜୋର ଲାଗୁଛି। ତ ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆଜି ବ୍ଲଗ୍ ଭଲ ଲାଗି, ତ ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ନେକ୍ସଟ ପରେ। Thanks for watching.
Like these, rare and real.
ତୁ ଏଇଠି ଆସିକି ପଶିଛୁ ଘର ଭିତରେ। ଗାଇଜ, ମୋର ବି ନଜର ନାହିଁ, ସେ ତାର ତାରି ଭିତରେ ଶୋଇପଡ଼ିଛି। ମୁଁ ଏଇକ୍ଷିଣା ମାନେ ଯେତେବେଳେ ଶୋଇବାକୁ ଯାଉଥିଲି, ମୋ ନଜର ପଡ଼ିଲା, ସେ ଟୋଟାଲି ମିଶି ଯାଉଛି ସେ ଧଳା ଭିତରେ। ଏଇଟା ନ ଗୋଡ଼େଇଲେ ସେଠି ରାତିରେ ପୁଣି ଉଠିବ, ମୋତେ ହଇରାଣ କରିବ। ଚାଲ ଚାଲ ପଦାକୁ, ଚାଲ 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 ପଦାକୁ ଯା। ଯାଉନୁ ର, ମୁଁ ଖୋଲେରା ଯା। ଆସିକି ଚାପିକି ଶୋଇଯାଇଛି। ଚାଲ